ବର୍ତ୍ତମାନ ସିଆରପି ଛକରେ ବର୍ତ୍ତମାନ ଆମ୍ବୁଲାନ୍ସକୁ ଯେଉଁ ଆକ୍ସିଡେଣ୍ଟ ହେଇଛି, କ'ଣ ଆପଣ ଦେଖିଛନ୍ତି? ଆପଣ ତ ନିଜେ ଥିଲେ ସ୍ପଟରେ।
ଆକ୍ଚୁଆଲି ଆମେ ବସିକି ଖାଉଥିଲୁ। ଖାଇବା ଅବସ୍ଥାରେ ଆମ୍ବୁଲାନ୍ସଟା କଲିକତା ଦେଇକି ଏପଟେ ଆସୁଥିଲା ସିଆରପିରେ। ସିଆରପି ଜଷ୍ଟ ଆସିଲା ପରେ ଗୋଟେ ସିଆରପିଏଫ୍ ସ୍କର୍ପିଓ ଗାଡ଼ି, ବୋଲେରୋ, ସିଏ ଧକ୍କା ଦେଲା ଗାଡ଼ିଟା। ଧକ୍କା ଦେବା ଫଳରେ ଗାଡ଼ିଟା
ସିଆରପିଏଫ୍ ଗାଡ଼ି ମାନେ କ'ଣ ପୋଲିସ ଗାଡ଼ି ନା କ'ଣ?
ହଁ। ସିଆରପିଏଫ୍।
ସିଆରପିଏଫ୍ ଗାଡ଼ି।
ଆଜ୍ଞା, ସିଆରପିଏଫ୍ ଗାଡ଼ି, ପୋଲିସ ଗାଡ଼ି ଧକ୍କା ଦେଲା। ଧକ୍କା ଦେଲା ପରେ ଆମେ ଆସିଲୁ, ଗାଡ଼ି ପୁରା ପଲଟିକି ପଡ଼ିଯାଇଛି ତଳେ। ସେତିକି ଆମେ ଦେଖିବାର।
କ'ଣ କ୍ଷୟକ୍ଷତି କ'ଣ? ଆମ୍ବୁଲାନ୍ସରେ କିଏ ପେସେଣ୍ଟ ଥିଲେ ନା କ'ଣ?
ହଁ ଆଜ୍ଞା, ଆମ୍ବୁଲାନ୍ସ ଗାଡ଼ି ଭିତରେ ପେସେଣ୍ଟ ଥିଲେ, ଜଣେ ମ୍ୟାଡ଼ାମ୍ ଥିଲେ ଆଉ ଜଣେ ତାଙ୍କ ମା ବି ଥିଲେ। ଆକ୍ଚୁଆଲି ଡ୍ରାଇଭରଙ୍କର ବେଶୀ କିଛି କ୍ଷତି ହେଇଯାଇଛି। ଡ୍ରାଇଭର ତ ତୁରନ୍ତ 108 ଆମ୍ବୁଲାନ୍ସ ନେଇକି ପଳେଇଛନ୍ତି। ସେତିକି ଆଉ ପୋଲିସ।
ସେଇଠି କ'ଣ ହେଇଛି, ଦୁଇଟା ଯେତେବେଳେ ଆମ୍ବୁଲାନ୍ସ ଆଇଲା, ଦୁଇଟା ଯେତେବେଳେ ଭ୍ୟାନ୍ ଆଇଲା।